ମାର୍କେଟ ଟିକେ ପଳେଇ ଆସିଥିଲି ଆଉ ଖାଇବା ପାଇଁ ତ ବାହାରେ ମନା, ଖାଉନି ପାଇଲ୍ସ ପାଇଁ। ତ ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇଦେବା। ଆଉ ଆଇସ୍କ୍ରିମ୍ ଅଛି ହଟ୍ ବାଲା ଆଇସ୍କ୍ରିମ୍, କିଛି ଥଣ୍ଡା ବାଲା ଆଇସ୍କ୍ରିମ୍ ନୁହଁ, ଆପଣମାନେ ବୁଝିପାରୁଥିବେ, ବହୁତ ଗରମ ଗରମ ଆଇସ୍କ୍ରିମ୍। ତ ଯେଉଁଠି ମୁଁ ଖାଇଲି, ଷ୍ଟାଡ଼ିୟମ୍ ପାଖରେ ବହୁତ ବଡ଼ ଆଇସ୍କ୍ରିମ୍ ପାର୍ଲର ଅଛି। ତ ତାଙ୍କୁ କହିଥିଲି, ଭାଇ, ମୋତେ ବହୁତ ଥଣ୍ଡା ହେଇଛି। ନାଇଁ ନାଇଁ, ମୁଁ ହଟ୍ ବାଲା ଆଇସ୍କ୍ରିମ୍ ଦେଇଦେଉଛି, ଖାଇଦିଅ। ତ ବର୍ତ୍ତମାନ ମୁଁ ଖାଉଛି ଆଉ ଆଇସ୍କ୍ରିମ୍ ଖାଇକି ମୁଁ ଘରେ ଆସି କ'ଣ ବନଉଛି ଆପଣମାନେ ଦେଖିବେ। ମାନେ ବାହାରେ ମାର୍କେଟରେ ବୁଲି ବୁଲି ମୁଁ ଘରେ ଆସି ଖାଉଛି। ଆପଣମାନେ ଦେଖିବେ ମୁଁ କ'ଣ ବନଉଛି। ଓକେ, ଆଜି ଏତେ ରାତିରେ କ'ଣ ରିଙ୍କିର ସ୍ପେଶାଲ୍ ହେବ ଆପଣମାନେ ଭାବୁଥିବେ, ନାଇଁ? ଦେଖନ୍ତୁ, ଆପଣମାନେ ଦେଖିବା ଜାଣିପାରୁଥିବେ ଏଇଟା କ'ଣ ଅଛି। ଏଇଟା ହେଉଛି ବନ୍ଧାକୋବି, ଏଇଟା ହେଉଛି ଗୋଟେ ରସୁଣ, କିଛି କଞ୍ଚା ଲଙ୍କା। କ'ଣ କରିବି ବୋଲି ଆପଣମାନେ ଭାବୁଥିବେ, ଦେଖିବା କହିଲେ। ସିଓର ଭାବୁଥିବେ କ'ଣ କରିବି। ଗୋଟେ ନୂଆ ଆଇଟମ୍ ବନେଇବି। ଆଉ କ'ଣ କରିବି ଲାଷ୍ଟକୁ ଦେଖିବେ ଆପଣ। ରାତି କେତେଟା ହେଲାଣି ଟାଇମ୍? 10ଟା 10। ଇଚ୍ଛା ହେଲା ଗୋଟେ ବନେଇବି, ଗୋଟେ କ'ଣ ଗୋଟେ ଆଇଟମ୍ ବନେଇଦେବା, ଖାଇବା। ଆଉ ଖାଇବା ପାଇଁ ତ ସବୁ ନାଟ ନା, ପେଟ ପାଇଁ ସବୁ ନାଟ। ତ ବର୍ତ୍ତମାନ ମୁଁ କ'ଣ ବନେଇବି ଆପଣମାନଙ୍କୁ ନିହାତି ଦେଖେଇବି। ତ କହିଦେଉଛି, ଆପଣ କାହିଁ ସସ୍ପେନ୍ସରେ ପୁରା ରହିବେ ମୋ ଚିନ୍ତାରେ ମୁଁ କ'ଣ କହିବି ବୋଲି। ତ ମୁଁ ବର୍ତ୍ତମାନ ବନ୍ଧାକୋବିରେ ପିଠା ବନେଇବି ଆଉ ଖାଇବି। ଇଚ୍ଛା ହେଲାଣି। ଯାଇଥିଲି ଟିକେ ମାର୍କେଟ, କିନ୍ତୁ ବାହାର ଜିନିଷ କିଛି ବି ଖାଇଲିନି, ଇଚ୍ଛା ବି ହେଲାନି ଦେଖିବା ପାଇଁ। ଆଉ ଭାବିଲି ଟିକେ ଘରେ ବନେଇକି ଖାଇଦେବା। ଆଉ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଉଛି, ତା ଦେହରେ ଦେଖେଇ ଦେଉଛି। ଚାଉଳ କିଛି ବତୁରେଇଛି, ଚାଉଳ ଟିକେ ନେଇଯିବି, ତା ଦେହରେ ପକେଇଦେବା। ଚାଉଳ ପକେଇଲେ ଏଥିପାଇଁ ଭଲ ଲାଗେ, ମୁଡ଼ମୁଡ଼ିଆ ଟିକେ ଲାଗେ, ଟିକେ ମୁଡ଼ମୁଡ଼ି ଲାଗେ, ବଢ଼ିଆ ଲାଗିବ ଯେ। ପାଣିଟା ରସୁଣ ଚାରିଟା ବଡ଼ ବଡ଼ ଅଛି, ତା ଦେହରେ ପକେଇ ଦେଉଛି। କଞ୍ଚା ଲଙ୍କା ଏଇଟା ପକେଇଦେବା। ଦୁଇ ତିନିଟା ପକେଇଲେ ରାଗ ଟିକେ ଭଲ ଲାଗିବ। ଏଇଟା ସବୁ ରେଡ଼ି ହେଇଗଲା। ଏଥିରେ ଟିକେ ହଳଦୀ ଚୂନା ଟିକେ ପକେଇଦେବି ଆଉ ଟିକେ ଲୁଣ। ଲୁଣ ଡବାଟା କୁଆଡ଼େ ଅଛି? ଲୁଣ ଡବାଟା ଯାଇ ସେପଟେ ଥିବ, ଖାଉଥିଲି ଦିନରେ, ସେପଟେ ରଖିଦେଇଥିବି। ସେଇଥିରେ ଟିକେ ଲୁଣ ପକେଇଦେବା। ହେଇଗଲା। ରାତିରେ ଯେତେବେଳେ ମୋର ଇଚ୍ଛା ହେଲା, ଯାହା ଇଚ୍ଛା ହେବ ସେଇଟା ଖାଇବି। ଆପଣମାନେ ଭାବୁଥିବେ ରିଙ୍କିର କ'ଣ ରାତି ଅଧରେ ଖାଇବା ବନଉଛି। ଆଉ କ'ଣ କରିବା, ମୁଁ ତ କାମ ହିଁ ସେୟା। ଟିକେ ପାଣି ଦେଇଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, କାମ ସରିଲା। ଇଏ ହେଉଛି କାମ। ଆଉ ବାହାରେ ବୁଲି ବୁଲି ଆଇଲି, କେଉଁଠି ଖାଇଲିନି। ନାଇଁ ନାଇଁ, ମୁଁ ଘରେ ଖାଇବି। କ'ଣ କରିବା, ଇଏ ହେଉଛି କାମ ସବୁ। ଟିକେ ଗ୍ରାଇଣ୍ଡର ଗୁଡ଼ୁ ଗୁଡ଼ୁ ଦେଖ, ପେଷ୍ଟ ବନେଇଦେଲି, ପୁରା ପେଷ୍ଟ ହେଇଗଲା। ଏବେ ବର୍ତ୍ତମାନ ତାର ପ୍ରିପାରେସନ୍ କରିବା। ଲଙ୍କା, କଞ୍ଚା ଲଙ୍କା ପୋଡ଼ିଲା। ଏଇଟା ତାୱା ବସେଇ, କଞ୍ଚା ଲଙ୍କା ଲୋ ବାଟିଦେଲି, ପୋଡ଼ିଲା ଲୋ। ଏବେ ମୁଁ ଗ୍ୟାସ୍ରେ ବସଉଛି। ବନ୍ଧାକୋବି ନେଇ ଆସିଲି, ଆ ଦେହରେ କିଛି କଟା ପିଆଜ କାଟି ଦେଇଛି ଆଉ ଯେଉଁଟା ଆମର ଏଇଟା ମସଲା ଥିଲା ରେଡ଼ି କରିଦେଇଛି। ତ ଆକୁ ଏବେ ବର୍ତ୍ତମାନ ପେଷ୍ଟ ପକାଇଦେବା ତା ଦେହରେ। ପୁରା ପେଷ୍ଟଟା ପକାଇ ଦେଇକି ଗୋଳେଇ ଦେବି। ଆଉ ଏତିକି କାମ କବେ ରିଙ୍କିର ରାତିରେ ସବୁ କାମ ନା, ଆଉ କ'ଣ କରିବା? ଆଉ ଟିକେ କ'ଣ ପକେଇଦେବା। ପୁରା ବଢ଼ିଆ ସେ ଗୋଳେଇ ଦେବି। ଏଇଟା ଆପଣମାନେ ଗୋଳେଇକି ପିଠା କରିଦେବେ, ଆଉ ଯାହା ବାକି ରହିବ ବି ଫ୍ରିଜରେ ରଖିଦେବେ, ପୁଣି କାଲି ଯାଇକି ଆଉ ଥରେ ବି ବନେଇ ପାରିବେ, କିଛି ଅସୁବିଧା ନାହିଁ। ବଢ଼ିଆ ସେ ହେଇଗଲା।
ଚାହିଁଲେ ପିଠା ଗୋଲ ପୁରା ଗୋଟେ ଚକୁଳି ପିଠା ଭଳିଆ ଗୋଲ କରିପାରିବେ, ନଚେତ୍ ବରା କରିପାରିବେ। ମୋତେ ଯେଉଁଟା ଭଲ ଲାଗିବ, ମୁଁ ସେଇଟା କରିକି ଖାଇବି। ଅଲରେଡ଼ି ତାୱା ପୁରା ତାତିଗଲାଣି। ତ ମୁଁ ଏବେ ପିଠା କେମିତି ବନେଇଛି, ଆପଣମାନଙ୍କୁ ତ ନିହାତି ଦେଖେଇବି। କେତେ ହେଉଛି, ଫୁଟୁଛି କେତେ ଜୋରେ। ଭାବୁଛି ଏତିକି ପାଲା କାହିଁକି କରୁଛି ରାତି ଅଧରେ, ଏ ଭାବୁଛନ୍ତି ଆପଣମାନେ? ଆରେ ମୋର ଜାଣିଛନ୍ତି, ମୋର ସିନା ଦେହ ସିନା ଏବେ ଖରାପ ହେଲା, କିନ୍ତୁ ମୁଁ ଯେତେବେଳେ, ଆପଣମାନେ ତ ମୋ ଭିଡ଼ିଓରେ ସବୁବେଳେ ଲାଗି ରହୁଛନ୍ତି, ଜାଣିଥିବେ କି ଯେତେବେଳେ ମୋଟା ଥିଲି, ସବୁବେଳେ ତ ରାତିରେ ଏମିତି ଯାହା ଇଚ୍ଛା ହେବ ବନେଇକି ଖାଇବି, ଖାଏ ନା ନାହିଁ, ଆପଣମାନେ ଜାଣିଥିବେ। ବର୍ତ୍ତମାନ ପୁରା ଚକୁଳି ଭଳିଆ ବନେଇଦେବି, ଆଉ ଚାହିଁଲେ ବରା ବି କରିପାରିବେ। ଏତିକି ବର୍ତ୍ତମାନ ଗୋଟେ ପିଠା ହେଇଯାଉ, ତା ପିଠାଟା ଉଠେଇବା, ଦେଖିବେନି। ଭାଙ୍ଗିଯିବ କି? ଇ ଦେଖିବା, ଆଉ ଟିକେ ହେଇଥାନ୍ତା, ଓଲଟେଇବା। ଭାଙ୍ଗିଲେ ମଝିରୁ ଭାଙ୍ଗିବ। ଦେଖିଲେ ପିଠା, ଏଇ ଦେଖ ପିଠା। ଅଲରେଡ଼ି ମୋ ପିଠା ରେଡ଼ି, ପୁରା ଚକୁଳି ପିଠା। ଆଉ ଗୋଟେ ବନେଇଥାନ୍ତି ବରା, ଟିକେ ଟିକେ ଆପଣମାନଙ୍କୁ ଦେଖେଇଥାନ୍ତି। ଯେହେତୁ ବରା କରିଦେଲେ ମୋତେ ଖାଇବାକୁ ପଡ଼ିବ, ତ ମୁଁ ଏତେ ଖାଇବିନି, ମେଡ଼ିସିନ ଖାଉଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଗୋଟେ କରିଦେଲି। ଆହୁରି ପୁଣି ଏତିକି ଅଛି, ଏଇଟା ମୁଁ ରଖିଦେବି, କାଲି ଖାଇବି। ଏବେ ଗୋଟେ ଖାଇଦେବି, କାରଣ ବେଶୀ ଖାଇଲେ ରାତିରେ ପେଟ ଖରାପ ହେବ ଆଉ ମୋର ଟିକେ ଦେହଟା ଖରାପ ହେବ। ପିଠାଟା ନେଇକି ଆସିଲି, ଟିକେ ଗରମ ଅଛି, ଟିକେ ଟିକେ ଖାଇଦେବା। ଆଉ ମାନେ ମୋତେ ଭଲ ଲାଗେ, ମାନେ ବିଶ୍ୱାସ କରିବେନି ଆପଣମାନେ, ମୋତେ ବନ୍ଧାକୋବି ପିଠା ମୋତେ ଏତେ ସୁନ୍ଦର ଲାଗେ, ମୋତେ ବହୁତ ଟେଷ୍ଟି ଟେଷ୍ଟି ଲାଗେ, ମୋତେ ବହୁତ ହି ଭଲ ଲାଗେ ସତରେ ବା। ମାନେ ମୁଡ଼ୁମୁଡ଼ିଆ ଲାଗେ, ଟିକେ ରାଗ, ଟିକେ ଲୁଣ, ପୁରା ଟେଷ୍ଟି। ଆପଣମାନେ ବନାନ୍ତୁ, ବଢ଼ିଆ ଲାଗେ ସତରେ, ପୁରା ଇଜି ଇଜି। ଭାତରେ ଆପଣମାନେ ଖାଇପାରିବେ, ବରା କରିକି ଖାଇବେ। ସମସ୍ତେ ଆପଣମାନେ ଜାଣିଛନ୍ତି, ମୁଁ ଏବେ ମୋଟା ଥିଲି, ମୁଁ ରାତିରେ ଯେତେବେଳେ ଯାହା ଇଚ୍ଛା ହୁଏ ବନେଇ ଖାଏ। ଏବେ ବି ସବୁ ଇଚ୍ଛା ହେଉଛି, ମୁଁ ଯାହା ବି ବନଉଛି ଆପଣମାନଙ୍କୁ ଦେଖାଉଛି। ତ ଏମିତି ରାତି ସାରା ମୋର କାମ ଚାଲେ। ଆଉ ବନ୍ଧାକୋବି ପିଠା ରାଣ ସିରିୟସଲି ବହୁତ ଟେଷ୍ଟି ଅଛି। ଆପଣମାନେ ଖାଆନ୍ତୁ ଆଉ ମୋତେ ବି ନିହାତି କହିବେ କେମିତି ଲାଗୁଛି। ତ ଏବେ ଖାଇଲି ଏ 10:30ରେ, 11ଟା ବେଳେ ବାଜିଲା। ପୁଣି ଆଉ ଟିକେ ପରେ 11:30 ବେଳେ ଯେ ଭୋକ କଲେ, ଭାତ ନ ଖାଇଲେ ମୁଁ ରାତିରେ ରହିପାରିବିନି। ପିଆଜଟା ପଶିଯାଇଛି ଲୋ। ଲଙ୍କା ରାଗ ଖାଇଦେଲି। ତ ରାତିରେ ଆପଣମାନେ ଦେଖିଲେ ମୁଁ କେତେ ରାତିରେ କ'ଣ ବନେଇ ଖାଉଛି। ସବୁବେଳେ ତ ଏଇଆ କରୁଛି। ଆଉ ଖାଇଲି, ଆପଣମାନେ ଯାଆନ୍ତୁ ଖାଇକି ଶୋଇପଡ଼ିବେ। ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ତ ବନ୍ଧାକୋବି ନିହାତି ବନେଇବେ ଆଉ ଖାଇବେ।